ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ରାସ୍ତାରେ କାଦୁଅ ହେଲେ ଲୋକମାନେ ସେଠାରେ ଧାନଗଛ ଲଗାଇ ସରକାରଙ୍କୁ ବିରୋଧ କରିଥାନ୍ତି। ବାରମ୍ବାର ଅଭିଯୋଗ କରି ଯେତେବେଳେ ସମସ୍ୟାର ସମାଧାନ ନ ହୁଏ, ଲୋକମାନେ ରାସ୍ତାରେ ଧାନଗଛ ଲଗାଇବାକୁ ବାଧ୍ୟ ହୋଇଥାନ୍ତି। ଏଠି ମଧ୍ୟ ଠିକ୍ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ହେଲେ ଏହା କୌଣସି ରାସ୍ତା ଦୃଶ୍ୟ ନୁହେଁ, ଏହା ଏକ ବ୍ଲକ୍ ଅଫିସ୍ ସାମ୍ନାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର ବ୍ଲକ୍ ଅଫିସ ସାମ୍ନାର ଦୃଶ୍ୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାଦୁଅ ସଫା ନ ହେବାରୁ ଲୋକମାନେ ଲଗାଇଲେ ଧାନଗଛ। ଦୀର୍ଘ 5 ଦିନ ଧରି ଏଠାରେ ପାଣି କାଦୁଅ ପଚ ପଚ ହେଉଥିଲା। କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଅଭିଯୋଗ ହୋଇଥିଲା। କିନ୍ତୁ ସମସ୍ୟାର ସମାଧାନ ନ ହେବାରୁ ସରପଞ୍ଚମାନେ ଧାନଗଛ ଲଗାଇ ପ୍ରତିବାଦ ଜଣାଇଛନ୍ତି। ତେବେ ଗତ କିଛି ଦିନ ତଳେ ବ୍ଲକ କାର୍ଯ୍ୟାଳୟ ପରିସରରେ ବୋରୱେଲ ପାଇଁ ଖନନ ହୋଇଥିଲା। ସେଥିରୁ ବାହାରିଥିବା ଅପରିଷ୍କାର କାଦୁଅ ସବୁ ଅଫିସ ସମ୍ମୁଖରେ ଜମା ହୋଇଯାଇଥିଲା। ଏହାକୁ ବାରମ୍ବାର ବିଡିଓଙ୍କୁ ଅବଗତ କରାଯାଇଥିଲା, କିଛି ଫଳ ମିଳିନଥିଲା। ତେବେ ଆଜି ଖୋଦ୍ ସରପଞ୍ଚମାନେ ଆସି ଧାନ ଗଛ ଲଗାଇଲେ। ଅନ୍ୟପଟେ ବାଲେଶ୍ୱର ସଦର ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଏସବୁ ସଫା କରିଦିଆଯିବ। Bureau report, the reporter.